ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରଥମ ଭଦ୍ରକ ଜିଲ୍ଲା ଗସ୍ତ ପାଇଁ ତତ୍ପର ହେଉଛି ଉଭୟ ଜିଲ୍ଲା ପ୍ରଶାସନ ଓ ଦଳୀୟ ନେତୃମଣ୍ଡଳୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତରେ 12 କୋଟି ପୂର୍ଣ୍ଣାଙ୍ଗ ପ୍ରକଳ୍ପର ଲୋକାର୍ପଣ ସହିତ ତିନି ଗୋଟି ନୂଆ ପ୍ରକଳ୍ପର ଶିଳାନ୍ୟାସ ହେବ। ଏଥିରେ ଭଦ୍ରକ ବ୍ଲକର ବରପଦାଠାରେ ନୂତନ ସିଏଚ୍ସି ଏବଂ ଧାମନଗର ନୂତନ ସିଏଚ୍ସି କୋଠାର ଶିଳାନ୍ୟାସ ସହିତ ଆଗରପଡ଼ାଠାରେ ଡକ୍ଟର ସ୍ୱର୍ଗତ ହରେକୃଷ୍ଣ ମହତାବଙ୍କ ସ୍ମାରକୀରେ ଶିଳାନ୍ୟାସ କରିବେ। ସେହିଭଳି ନିର୍ମାଣ ସମ୍ପୂର୍ଣ୍ଣ ହୋଇ ଲୋକାର୍ପଣ ଅପେକ୍ଷାରେ ଥିବା ଭଦ୍ରକ ନୂଆ ଡିଏଚ୍ଏଚ୍, ଭଣ୍ଡାରୀପୋଖରୀ ଆରଡି ଏବଂ ବାସୁଦେବପୁରଠାରେ ଅଟଳ ବସ୍ଷ୍ଟାଣ୍ଡ, ଧାମନଗର, ବାସୁଦେବପୁର ଓ ଚାନ୍ଦବାଲିଠାରେ ତିନି ଗୋଟି ମଲ୍ଟି ଇଣ୍ଡୋର ଷ୍ଟାଡିୟମ, ଜିଲ୍ଲା ମୁଖ୍ୟାଳୟ ଓ ଚାନ୍ଦବାଲି ବ୍ଲକର ତିନି ଗୋଟି ପୂର୍ତ୍ତ ରାସ୍ତା ରହିଛି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିବା ସହିତ ଶିଳାନ୍ୟାସ କରିବେ। ଆଜି ଅପରାହ୍ନ 3ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭଦ୍ରକ ବ୍ଲକ ଜଗଦଲପୁର ପଞ୍ଚାୟତ ପାର୍କ ନିକଟସ୍ଥ ପଡ଼ିଆରେ ଅବତରଣ କରି କାର୍ ଯୋଗେ ସଭାସ୍ଥଳ ରମ୍ଭିଳା ପଞ୍ଚାୟତ ଖଦିପଦା ପଡ଼ିଆକୁ ଯିବେ। ସେଠାରେ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ସାଧାରଣ ସଭାରେ ଉଦ୍ବୋଧନ କରିବେ। ପରେ ଭଦ୍ରକରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଦଳୀୟ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଗତକାଲି ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ସହିତ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ଏବଂ ଜିଲ୍ଲାର ବରିଷ୍ଠ ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ଅବତରଣ କରିବାକୁ ଥିବା ହେଲିପ୍ୟାଡ୍ ସ୍ଥାନ ଓ ସଭାସ୍ଥଳ ବୁଲି ଅନୁଧ୍ୟାନ କରିଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।